ସମ୍ବଲପୁର ଜିଲ୍ଲା ପ୍ରଶାସନ ଆର୍ ଓରମାସ ଆଡୁ ଆଜିକା ଲକ୍ଷ୍ମୀ ଟକି ଛକେ ଦୁଇଟା ଷ୍ଟଲ ଖୋଲିଛି ଆଉ ଗୋଲବଜାର ଛକେ ଗୋଟେ ଷ୍ଟଲ ଖୋଲା ଯାଇଛି। ଏଇ ଷ୍ଟଲଟା ହଉଛି ଦିୱାଲି ଲାଗି ଯେନ୍ SSG ମାନେ ରହିଛନ୍, SSG ମାନେ ତାଙ୍କର ହାତ ବନା ସେ ଦିଆ ହଉ ଯାହା ଯାହା ସବୁ ଜିନିଷ ମାନେ ଦିୱାଲି ବେଲକେ ଲାଗ୍ସି, ସେ ଜିନିଷ ମାନେ ଆନିକରି ଏଠାନେ ରଖାଯାଇଛି, ଯେଟା ମାନେ ବିକ୍ରି କରିବେ। ଆଉ ଓରମାସ ଏଟାକେ ପ୍ରମୋଟ କରୁଛେ। ବର୍ତ୍ତମାନ ଆମ ସାଙ୍ଗେ ଅଛନ୍ PD ଅଛନ୍, ତାଙ୍କୁ ପଚରେଇ ଦେବା। ସାର୍, ଯେନ୍ ଦୁଇଟା ଷ୍ଟଲ ଅଛି ଏଠାନେ ଖୋଲା ଯାଇଛି ଆଉ ଗୋଟେ ଗୋଲବଜାର ଛକେ ଖୋଲବା, କାଣା କାଣା ସବୁ ସୁବିଧା ଦିଆଯିବା?
ସୁବିଧା ବେସିକାଲି ଆମର ପର୍ପସ୍ ରହୁଛି, ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ଅଛି, ଗାଁ ଗହଳିରେ ବା ଯେଉଁ SHG ମା ମାନେ ଯେଉଁ ପ୍ରଡକ୍ସନ୍ କରୁଛନ୍ତି ବା କୌଣସି ଦିୱାଲି ରିଲେଟେଡ଼୍ ପ୍ରଡକ୍ସନ୍ ହେଉଛି, ତାଙ୍କର କେମିତି ଆମେ ଗୋଟେ ଭଲ ପ୍ଲାଟଫର୍ମ ଦେଇପାରିବା, ତାଙ୍କର ପ୍ରଡ଼କ୍ଟଟା ମାର୍କେଟରେ ବିକ୍ରି ହେଇପାରିବ ଆଉ ସିଏ ତାଙ୍କ ଜୀବନ ଧାରଣର ମାନ ପଡ଼ିବ। ସେଇ ଉଦ୍ଦେଶ୍ୟରେ ଆମେ ଏଠି ବି ଷ୍ଟଲ୍ ତାଙ୍କୁ ଦେଇଛୁ, ସେମାନେ କରୁଛନ୍ତି, are also very much happy.
ସେ ଏଇ ଷ୍ଟଲଟା ପୁରା ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯାଇଛି କି?
ମାଗଣା, ହଁ।
ଆପଣମାନେ ସବୁ SSG କାଣା କାଣା ସବୁ ତିଆରି କରିଛନ୍ ଆଉ ଲୋକମାନଙ୍କୁ କାଣା କହିବେ?
ନମସ୍କାର, ମୋର ନାଁ ସରସ୍ୱତୀ ଭୋଇ, ବଡ଼ବଜାର ସମଲେଇ ମନ୍ଦିର ମୋର ଘର। ଆଉ ଆମେ ତିଆରି କରୁଛୁ କାଞ୍ଚି, ସେ କଳସ, ରଙ୍ଗୋଲି, ରଙ୍ଗମାନେ।
କେବୁ ତିଆରି କରୁଥିଲେ?
ତିଆରିଟା ହେଲାନ 2-3 ବର୍ଷ ହେଇଗଲାନ ଆଜ୍ଞା।
ଆଚ୍ଛା, କାଣା କାଣା ସବୁ ବିକ୍ରି କରୁଛନ୍ ଏଠାନେ ଆଜି? କାଞ୍ଚି ଆଉ
କାଞ୍ଚି ଅଛେ, କଳସ ଅଛେ, ବଡ଼ କାଞ୍ଚି ଅଛେ, ତାପରେ ଫୁଲ ସଜାବାଟା ଅଛେ, ରଙ୍ଗୋଲି ଅଛେ, ମହମବତୀ ଅଛେ।
ମାନେ କାଣା ଆଶା ରଖିଛନ୍? ଦିୱାଲିଟା ପ୍ରାୟ ସଭେ ତ ଆଇସନ୍, ତ ବାହାରେ ବି ଅଲଗା ଷ୍ଟଲ୍ ମାନେ ପଡ଼ିଛେ, ତ ମାନେ କେବେ ଆସିଲେ କିଛି?
ଆଜ୍ଞା, ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଡ଼ୁ ପାଇଛୁ ଫ୍ରିରେ ସେ ଷ୍ଟଲ୍ରେ, ଆମର ବହୁତ ପ୍ରଚୁର ମାତ୍ରାରେ, ବୋଲେ ବହୁତ ଲୋକ ଆଏସନ୍ ଆଜ୍ଞା।
ନାନୀ, କାଣା କହିବ, ଏଇ ଯେନ୍ ଷ୍ଟଲ୍ ଦିଆଯାଇଛି, ଆପଣମାନେ କାମ କରୁଛନ୍, ମାନେ କାଣା ଲୋକଙ୍କୁ କହିବେ ଆଉ କାଣା କାଣା ସବୁ ଆପଣମାନେ ରଖିଛନ୍ ଯେନ୍ଟାକି ଲୋକମାନେ ଆପଣ ନିକେ ହିଁ ଆସିବେ?
ହଁ, ତ ଆମେ ଫିଲହାଲ ତ ବହୁତ ବର୍ଷ ହେଲାନ କରି ଆସୁଛୁ, 7-8 ବର୍ଷ ହେଲାନ କଣ୍ଟିନ୍ୟୁ। ଗଭର୍ଣ୍ଣମେଣ୍ଟ ଆମକୁ ସବୁଥିରେ ସାହାଯ୍ୟ କରୁଛନ୍ ଆଉ ଏଇଟା ମଧ୍ୟ ଷ୍ଟଲ୍ ଦଉଛନ୍। ଆମେ ବହୁତ ଜିନିଷ ନିଜେ ହାତେ ବନଉଛୁ, ଫ୍ଲାୱାର ଏଇଟା ସବୁ ଡେକୋରେଟ୍ ସାମାନ ମାନେ ସବୁ ବନଉଛୁ। ତ ଓରମାସ ବେସିକାଲି ଆମକୁ ଟିକେ ହେଲ୍ପ କରୁଛନ୍ ସବୁଥିରେ ଆଉ ବିନା ମୂଲ୍ୟରେ ବି ଷ୍ଟଲ୍ଟା ଆମକେ ଦେଇଛନ୍। ଆଉ ମେଜରିଟି ଆମେ ଦେଖମା ବୋଲେ ମାର୍କେଟକେ ସାର୍, ଏଇଟା ବହୁତ ଆମର ସବୁ ବର୍ଷ ଭଲ ବିକ୍ରି ବି ହେସି। ଆଶା ବି ରଖୁଛୁ ଏଇ ବର୍ଷ ବି ମଧ୍ୟ ସବୁ ଭଲ ବିକ୍ରି ହେବା।
ନିହାତି ଭାବେ ମୁଁ ପହିଲା ଟିକେ ଆମେ ଦର୍ଶକମାନକେ ବି ଟିକେ ଦେଖାମା। ଦେଖୁନ୍ କେନ୍ ପ୍ରକାର ଏଇଟା ବଡ଼ ଦିଆ ଏ କାଞ୍ଚି ଏ। ଏଇଟା ଦେଖୁନ୍, କଲର୍ସ ବି ରଖିଛନ୍, ସେମାନେ ସବୁ ନିଜେ ବନଉଛନ୍। ଏଇଟା ରଙ୍ଗୋଲିର ବନଉଛନ୍, ନୂଆ ନୂଆ ଡିଜାଇନର ଲାଇଟ୍ ମାନେ ବି ଆନିଛନ୍, ସେନ୍ତା ଫୁଲ ମାନେ ବି ଆନିଛନ୍। ଆଉ ଏସବୁ ନିଜେ ସେମାନେ ହାତ ବନା ଜିନିଷ, ଯେନ୍ଟାକି ଓରମାସ ଆଉ ଜିଲ୍ଲା ପ୍ରଶାସନ ତାଙ୍କୁ ପ୍ରମୋଟ କରୁଛେ। ଆଉ ଏଇଟା 17ରୁ 21 ତାରିଖ ତକ ହେବା, ଯେନ୍ତା କହୁଥିଲେ PD sir କହୁଥିଲେ। ଆଉ ଯେନ୍ତା ଲୋକମାନେ ଆସୁନ୍ ଆଉ SSG ମାନଙ୍କୁ ଯେନ୍ତା ପ୍ରମୋଟ କରୁନ୍, ସେଥିଲାଗି ଜିଲ୍ଲା ପ୍ରଶାସନ ଏଇଟା ଗୋଟେ ଷ୍ଟେପ୍ ନେଇଛେ। ତେବେ ଏଇଟା ଆଗରୁ ବି 2 ବର୍ଷ ହେଲାନ ହେଇ ଆସୁଛେ ଆଉ ବର୍ତ୍ତମାନ ବି ଏଇଟା କରାଯାଇଛେ। ତେବେ ଦେଖମା ଲୋକମାନେ କେତେ ପସନ୍ଦ କରୁଛନ୍ ଏଇ SSG ମା ମାନଙ୍କର ଜିନିଷ ମାନକେ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।